ନିଆ ତ ଭିଡିଓ ଲାଇଭ କାନା ଅଛି।
ଏବେ ଆମର ମୁଣ୍ଡ ସଫା ଚାଲିଛି, ପୋଡୁଛନ୍ତି କୁକୁଡ଼ା ମୁଣ୍ଡ। କାକା, ଟିକେ ଦେଖେଇ ଦିଅ।
ହଁ, ଏଇଟା ଦେଖ।
ଶୀତ ରାତିରେ ଗରମ ଚିକେନ। ଆପଣ ଯୋଉ ଏଇ ବାଡ଼ି ଦେଖୁଛନ୍ତି ନା, ଏଇ ବିଲ ଆମକୁ ଧୋକା ଦେଇଦେଲା। ଆମେ ଜାଣିନଥିଲୁ କି ଏଇ ବିଲରେ ଆମର ବିଲାତି ହବନି ବୋଲି, କାହିଁକି ନା ଏଇ ମାଟି। ଆଜି ଆମର ଏଇଠି ଚୁଲି ହେଇଛି, ଆପଣ ଦେଖିପାରୁଥିବେ। ତ ମାଉସୀ, ପାଣି ଫୁଲ ହେଇଗଲା, ଦୌଡ଼ିକି ଯାଅ, ଦୌଡ଼ିକି ଯାଅ, ଜଲ୍ଦି ଜଲ୍ଦି। ବାପା, ବାବୁର ନା ଏଠି ଭାଙ୍ଗି ଯାଇଥିଲା ଦେଶୀ ଯୋଗାଡ଼ରେ, ତାର କରିଦେଲେ ଏଇଠି। ଆଉ ଭାଙ୍ଗିବୁ ନା? ଦେଖ ଏବେ କେମିତି ଦେଖାଯାଉଛି।
ଗଲାନି।
ଆର ପଛ ଆଡ଼ ନାହିଁ। ଆମେ କହୁଥିଲୁ ଏଇ ସାଇକେଲ କିଣିନି, ଆଉ ଗୋଟେ ଅଲଗା ସାଇକେଲ, ତୁ ତ ମାନିଲୁ ନାହିଁ। ଆଉ ଏବେ ଦେଖିଲୁ ନା ତୋର କେମିତି ଭାଙ୍ଗି ଭୁଙ୍ଗି ଯାଉଛି। ଷ୍ଟାଇଲିଶ ସାଇକେଲ ଗୁରା ଏମିତି ହିଁ ହୁଏ, ହେଲା, କମ ଦିନିଆ।
କମ ଦିନିଆ।
ମାଉସୀ, ଆଜି କଣ ରାନ୍ଧିଛ? ମାଉସୀ ତ ଖାଲି ଗୋବର ନେଇ ଆଉଛନ୍ତି। ଆଉ ଭେଣ୍ଡି, ଆଉ କଣ ରାନ୍ଧିଛ? କି ଶାଗ? ଭେଣ୍ଡି ଆଉ ବତୁଆ ଶାଗ। ଆଜି ନା ଆମର ଏଇ ସ୍ଥାନରେ ଶାଗ ବୁଣା ହେବାକୁ ଯାଉଛି, ନାଇଁ କି? ଶାଗ ବୁଣା ହେବ ଏଇଠି। ଗୋଟେ ଜାଗାରେ ମିଶ୍ରିତ ଚାଷ ହେଇଛି, ଆପଣମାନଙ୍କୁ ଦେଖେଇବି। ଏମିତି ମାନେ ଚାଷ ହେଇଛି, ଭେଣ୍ଡି ସରୁ ସରୁନି ତାଙ୍କର ବୋଇତାଳୁ ବାହାରିବ। ଆପଣ ଦେଖିପାରୁଥିବେ ଭେଣ୍ଡି ଉପରେ, ଆପଣ ଭେଣ୍ଡି ଦେଖିପାରୁଥିବେ, ତଳେ ବୋଇତାଳୁ ପତ୍ର। ଭେଣ୍ଡି ତାର ମାନେ ଶୁଖିଲା ବେଳକୁ ଏଇଟା ତାର ଫଳ ହେଇଥିବ ଆଉ ନା।
ଫଳ ଆରମ୍ଭ ହେଲାଣି।
ଫଳ ଗୋଟେ ଦିଟା ହେଇଛି, ଫୁଲ ହଉଛି ଗୋଟେ ଦିଟା। ଏଇଟା ହଉଛି ମୁଁ। ଆଉ ଏପଟେ ଆପଣ ଦେଖିପାରୁଛନ୍ତି ପୁରା ପଡ଼ିଆ ଭଳିଆ ଦେଖାଯାଉଛି, କିନ୍ତୁ କଲରା ଲଗା ହେଇଛି। ଗୋଟେ ଗୋଟେ ଆମର ମଞ୍ଜିରୁ ବାହାରିଛି, ଦେଖାଉନି କାହିଁରେ। ହେଇ ଏଇଟା ହେଇଠି ଆପଣ ଦେଖିପାରୁଥିବେ, ହେଇ ଗଜା ବାହାରିଲାଣି, ଧୀରେ ଧୀରେ ସବୁ ବଢ଼ିବ।
ଏଇଠୁ ତଳା ବି ନେବା।
ହଁ।
ହଁ।
କିଣା ହେଇଛି ପା।
ଏଇଟା।
ଛୋଟ ଛୋଟ ଗୁରା ବି ନେଉ।
ନା, ଛୋଟ ନାହିଁ, ବଡ଼ ଗାଲେ।
ସବୁ ଉପାଡ଼ା ହବ, ପଇସା ଦିଆ ହେଇଛି ତୋର।
ନା, ଏଇଟା ଏପଟ ସବୁ ନା। ଏଇଟା ସେ ସାର ଦେଇକି ବଡ଼ କରିବା।
ହଁ।
ହଁ।
ଆପଣ ଯେଉଁ ଏଇ ବାଡ଼ି ଦେଖୁଛନ୍ତି ନା, ଏଇ ବିଲ ଆମକୁ ଧୋକା ଦେଇଦେଲା। ଆମେ ଜାଣିନଥିଲୁ କି ଏଇ ବିଲରେ ଆମର ବିଲାତି ହେବନି ବୋଲି, କାହିଁକି ନା ଏଇ ମାଟି ଆମର ବାଲିଆ ମାଟି। ଏଇଥର ଆଳୁ ଭଲ ହେବ, ତା ସହିତ ଚିନାବାଦାମ ଭଲ ହେବ। ଆମେ ଏଥର ଜାଣିଗଲୁ। ଥରେ ଧୋକା ଖାଇଲୁ, ଆଉ ଥରେ ଜୀବନରେ ଧୋକା ଖାଇବୁନି ନା। ଆଉ ବିଲାତି ସବୁ ମରିଗଲା।
ଗୋଟେ ହେଇଛି।
ଆମେ ଭାବିଲୁ ପାଣି ପାଇଁ ମରିଯାଉଛି, କିନ୍ତୁ ପାଣି ଯେତେ ମଡ଼େଇଲେ ବି ରହିଲାନି, ସବୁ ଗଲା, ନାଇଁ କି ବାବୁ?
ପାଣି ଯେତେ ମଡ଼େଇଲେ ବି ନେଲା।
ଆହୁରି ନା ଆମର ବିଲ ବାକି ରହିଯାଇଛି ପାଣି ମଡ଼େଇବା ପାଇଁ, ହବ କି ନାହିଁ ତେଲ ଏବେ ଦେଖିବା ପାଇଁ ଯାଉଛୁ। ମେସିନରେ କେତେ ତେଲ ଅଛି ଆପଣ ଦେଖିପାରୁଥିବେ। ଏଇ ବିଲ ଆମର ଟୋଟାଲ ପାଣି ମଡ଼ା ହେଇନି। ଚାଲନ୍ତୁ ଦେଖିକି ଆସିବା ତେଲ ଅଛି କି ନାହିଁ, ନହେଲେ ଆଣିବାକୁ ଯିବା। ବାପା ଏବେ ଯାଇଛନ୍ତି ତେଲ ଦେଖିବା ପାଇଁ, କେତିକି ତେଲ ଅଛି, ନହେଲେ ଫେରେ ଥରେ ଆଣିବା ପାଇଁ ଯିବୁ। ବାପା, କେତିକି ଅଛି ତେଲ?
ହେଇଯିବ ଯେ ଶୁଖିଯିବ, ଖାଇସାରିଲା ପରେ ଆଉ ଦେଖିବ।
ହେଇଯିବ ଯେ ଶୁଖିଯିବ, ତା ପୂର୍ବରୁ କିଛି ଆଣିକି ଢାଳିବାକୁ ପଡ଼ିବ, ନାଇଁ କି? ନହେଲେ ପୁରା ଯଦି ଶୁଖିଯିବ ମେସିନ୍ ଖରାପ ହେଇଯିବ, ଚାଲିବନି ଆଉ। ଏପଟେ ଦେଖନା ପାଣି କେମିତି ଦେଖାଯାଉଛି, ପୁରା ଗ୍ରୀନ୍। ଏଇଠୁ ହିଁ ଖରା ଦିନ ନା ଏଇଠୁ ପାଣି ମଡ଼ାଯିବ, ସମସ୍ତେ ଏଇଠୁ ପାଣି ମଡ଼େଇବେ। ଏଇଟା ହେଉଛି ନଈ ଟାଇପ୍ର, ଏଇଟା ତ ଶୁଖିଯିବ ନା, କମ୍ ଗଭୀର ଏପଟଟା ଶୁଖିଯିବ। ତ ଏଇଠୁ ଖରା ଦିନ ଆମର ପାଣି ମଡ଼ା ହବ, ଆଉ ଖରା ଦିନ ଆସିଲେ ଦେଖିବା ଆଉ। ତ ଫାଇନାଲି ଏବେ ଆମେ ଯାଉଛୁ ତେଲ ଆଣିବା ପାଇଁ।
ତେଲ ଟାଙ୍କି ପାଖକୁ। ତ ଟାଙ୍କିରୁ ତେଲ ନିଆ ସରିଗଲା ବୋତଲରେ। ତ ଏବେ ଆମେ ଘରକୁ ଯିବୁ। ଆଉ ବାପା ସଇଲା, ପେ କରିଦେଲେ ପଇସା, ଏବେ ଯିବା। ତେଲ ଭଲସେ ଠିପି ଦେଇଛ, ନହେଲେ ଉଡ଼ିଯିବ। କ'ଣ କରୁଛ? ଏ ହେ ମାଉସୀ ଆମର ଲୁଗାରେ ଗାମୁଛାରେ ବାନ୍ଧିକି ଗୋବର ନେଇଯାଉଛନ୍ତି। ମାଉସୀ ଚୋର କରୁଛନ୍ତି ଗୋବର।
ନା, ଜରି ରଖିକି ତା ଉପରେ ଗୋବର।
ଓ ଜରିରେ ରଖିକି ତା ଭିତରେ ଗୋବର ତାପରେ ନେଇକି ଆଉଛନ୍ତି। ଆଉ ମା
କିଏ କହିବେ କି
ଓ ପାଛିଆ ନାହିଁ ନା?
କିଏ କହି ଆମ ଟମାଟୋ ନେଇଯାଉଛି।
ହଁ ମାଉସୀ, ଲୋକେ ଦେଖିଲେ କହିବେ ଆଉ ମାଉସୀ ଆମ ଟମାଟୋ ନେଇ ଆଉଛନ୍ତି। ହଁ
ମାଉସୀ ଚୋରି କରି ଅପମାନ ହେଇଯିବେ ଆଉ।
ହଁ, ମାଉସୀ ଚୋରି କରିକି ଅପମାନିତ ହେବେ। ମାଉସୀ ଚୋରି କାହିଁ କରୁଛ? ଗୋବର ବି ଆଜିକାଲି ଚୋରି ହେଲାଣି। ଆରେ ଆରେ, ଆଉ ଜିନିଷ ଆଣିନାହାନ୍ତି?
ମାଉସୀ ନୂଆ ଚୁଲି ବନେଇଛନ୍ତି ତ ସେଥିପାଇଁ ନଉଛନ୍ତି ଆଉ।
ଜରିରେ ବାନ୍ଧିଛ ନା? ଓହୋ ମା, ତମେ କ'ଣ ନଉଛ?
ମୁଁ
ଓ ଟ୍ୟୁବ୍ ସେଟା ଚୋରି ମାଲ ନା ଇଏ ମାଲ?
ନା ନା, ନିଜ ମା।
ନିଜ ମାଲ? ଓହୋ। ଖାଲି ଆପଣମାନେ କମେଣ୍ଟ କରୁଥିଲେ ଆମକୁ ଏଇ ମାନେ କୋଠା ଘର ଦେଖିଲେ ଭଲ ଲାଗୁନି ଆଉ ଦେଖିବାକୁ ବି ଭଲ ଲାଗୁନି। ଆଉ ଦେଖନ୍ତୁ ଆମର ମାଟି ଘର। ତ ଆ ପରଠାରୁ ଆମର ଘର ପୁରା କମ୍ପ୍ଲିଟ୍ ହେଲା ପରଠାରୁ ଆପଣଙ୍କୁ ଖାଲି ମାଟି ଘର ଦେଖେଇବି, ଆଉ କୋଠା ଘରକୁ ନେଇକି ଯିବିନି। ସେଇଠୁ ଆମେ ତ ପଳେଇ ଆସିବୁ। ଆଉ ଆମର ଚୁଲି ନା ଏଇ ସାଇଡ଼୍ରେ ଆମର ରୋଷେଇ ଘର ହେବ ଏଇ ସାଇଡ଼୍ରେ। ତ ଏଇଠି ରୋଷେଇ ସବୁ ହେବ ଯେପର୍ଯ୍ୟନ୍ତ ଏଇ ଘର କମ୍ପ୍ଲିଟ୍ ନ ହେଇଛି, ଏଇଠି ରୋଷେଇ ହେଉଥିବ। ଆଉ ଘର ଭିତରେ ବି କାକିଙ୍କର ଚୁଲି ଅଛି। ତ ଆପଣ ଦେଖିପାରିଲେ କଲରା ଆମର କେତିକ କେତିକ ହେଇଛି। କ'ଣ କ'ଣ ଆମେ ଲଗେଇଛୁ? ବିଲାତି, କଲରା, ତା ସହିତ ଭେଣ୍ଡି, ତା ବାଇଗଣ ଲଗା ହେଇନି, ଲଗା ହବ।
ଗଛ ହେଇଛି ନା ତଳା ହେଇଛି, ସରି, ତଳା ହେଇଛି।
ହଁ, ଗଛ ହେଇଛି। ଆଉ ଏତିକ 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 ଲଗା ହେଇଛି ନା, ଆଉ ବେଶୀ କିଛି ଲଗାନି।
କେତେ ବଡ଼ ଜାଗା ଏଇ ସେଠି।
ଆପଣଙ୍କୁ ଦେଖେଇ ଦଉଛି, ମୋ ପଛ ଆଡ଼େ ଯେତିକ ଜାଗା ଦେଖୁଛନ୍ତି ସେତିକ ଜାଗା। ଆପଣ ଯୋଉ ବାବୁ ଛିଡ଼ା ହେଇଛି ଆପଣ ଦେଖିପାରୁଛନ୍ତି।
ବହୁତ ବଡ଼।
ତାପରେ ଜୁମ୍ କରିଦଉଛି, କାକା ଯୋଉଠି ପାଣି ମଡଉଛନ୍ତି ହେଇ ଏଇଠି।
ସେଇଥିରୁ ପାଞ୍ଚଟା ଆଉ 1, 2, 3, 4,
ହଁ, ହେଇ ମାଉସୀ ଯୋଉଠି ଲଗଉଛନ୍ତି ତା ସେପଟେ ବିଲ ପର୍ଯ୍ୟନ୍ତ। ଆଉ ହେଇ କାକା ଯୋଉଠି ପାଣି ମଡଉଛନ୍ତି,
ଆଉ ଲୋକ ଅଛନ୍ତି।
କେତେ ଦୂର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଆମେ କେତେ ଗୁଡ଼ା ଲଗେଇଛୁ। ଆଉ ଏଇଗୁରା ବି, ଏଇଗୁରା ଏମିତି ଏମିତି କରିକି ଭେଣ୍ଡି କିଆରି ତା ପୂର୍ବ ବିଲ ପର୍ଯ୍ୟନ୍ତ, ଆଉ ଏଇ ବିଲ ପର୍ଯ୍ୟନ୍ତ, ଏଇ ବିଲ ପର୍ଯ୍ୟନ୍ତ। ମୂଳା, ତା ସହିତ ମୂଳା ଶାଗ ହେଇଥିଲା। ଏଇଠି ବି ବହୁତ ଟମାଟୋ ହେଇଛି ନା, ଦେଖେଇ ଦେ ନା ଗୋଟେ। ହେଇ ସେଇଠି, ହେଇ ସେଇଠି କେତେ ବଡ଼ ବଡ଼ ହେଇଛି, ପାଚିଲେ ଖାଇବା। ଏଇଟା ଯେତେବେଳେ ପାଚିବ ନା ବହୁତ ଏଠି ପଚିବ ନାଇଁ କି? ଏଇଟା ଯୋଉ ଆପଣ ଦେଖିପାରୁଛନ୍ତି ଏଇଟା ହଉଛି ପାଇପ୍, ୟା ସାହାଯ୍ୟରେ ପାଣି ମଡ଼ା ଯାଉଛି। ଏଇଟା ଆମର ଏମିତିଆ କିଣା ହେଇନି, ଆମର ପଇସା ହେଲାନି, ସେଥିପାଇଁ ଆମେ ଫିତା କିଣିଛୁ। ଆଉ ଏମିତି ଆମେ ଭଡ଼ାରେ ନେଉଛୁ ଏମିତିଆ ପାଇପ୍ ଗୁରା।
ବର୍ତ୍ତମାନ ତେଲ ଡଳାଯିବ, ପେଟ୍ରୋଲ। ହଁ।
ଆଜି ମୋର କିଛି କାମ ନାହିଁ, ତ ବ୍ଲଗ୍ ବି କିଛି କରିଦେଇଛି। ଏବେ ତ ଆମର ବିଲାତି ଲଗା ଚାଲିଛି, ତ ଆଜି ମୋର ରିଲ୍ କରିବାର ନାହିଁ, କାଲି କରିଦେଇଛି, କାଲି ଆସନ୍ତା କାଲି ଯାଇକି କରିବା। ତ ଟ୍ରେଣ୍ଡିଂ ଗୀତ ଗୁଡ଼ା ଏବେ ବେଶ ମାନେ ବେଶୀ ଭଲ ନାହିଁ, ଯେଉଁଗୁଡ଼ା ମୋତେ କରିବାକୁ ବି ଭଲ ଲାଗୁଛି ସେମିତି ନାହିଁ। ତ ଏବେ ଆମେ ଏଇଠି ବସିକି ପାଠ ପଢ଼ିବା ଯେପର୍ଯ୍ୟନ୍ତ ସନ୍ଧ୍ୟା ନ ହେଇଛି, ଏଇଠି କାମ ନ ସରିଛି। ଆଉ ତ ଏବେ ଚାଲନ୍ତୁ, ସବୁ କାମ ସରିଯାଇଛି, ସରିନି, ଏବେ ଆମେ ଜାଣ୍ଟି ତିଆରି କରିବା ନା ବାଡ଼ ଦେବା, ବାଡ଼ କେମିତି ଘେରା ହେଉଛି। ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ବାଡ଼ ଦେଉଛି କେମିତି। ଗୋଟେ ଆମର ଏଇ ପଟରୁ ପୁରା ହେଲେ ଆଉ ଗୋଟେ ଏଇ ପଟରୁ ପୁରା ହବ। ଆମର ଯେହେତୁ ଏଇଟା ଏଇ ପଟରୁ ପୁରା ହେଇଛି, ଏଇଟା ଏଇ ପଟରୁ ଏମିତି ପୁରା ହବ। ତାପରେ ଏମିତି, ତାପରେ ଏଇଟା ନା ଫେର ଏପଟକୁ ପୁରା ହବ। ଏମିତି ହେଲେ ଯାଇକି ଟାଣ ରହିବ, ନହେଲେ ଟାଣ ହବନି, ବାହାରିଯିବ। ଏଇଟା ଆମର ଢିଲା ହେଇଗଲା। ଏବେ ଯୋଉଟା ଇଏ କରାହବ ଏଇ ପଟରୁ ଏମିତି ଦିଆହବ। ରୁହନ୍ତୁ ଆପଣମାନଙ୍କୁ କହିଦଉଛି। ଏଇଟାକୁ ଏମିତି ନେବେ, ତାପରେ ଏପଟେ ରଖିବେ, ଏମିତି କରିକି ଏମିତି କରିବେ, ତାପରେ ଏମିତି ପୂରେଇକି ଏପଟକୁ ଦେବେ ଏମିତି। ଆଉ ଏଇଟା କିଏ ଗୋଟେ ପ୍ରଚାର ଗାଡ଼ି ଆଇଲାଣି।
ବନ୍ଧୁଗଣ, ଏତଦ୍ୱାରା ଆନନ୍ଦପୁର ଉପଖଣ୍ଡର ସମସ୍ତ ପ୍ରିୟ।
ଏପଟେ ଆପଣ ଦେଖିପାରୁଥିବେ ଏଇଟା ଆମର ମୂଳା। ମୂଳା ଏପଟେ ରହିଲା, ଘର ପାଇଁ ଏସବୁ ଚାଷ ହେଇଛି। ଏଇଟା ହଉଛି କଳମ ଶାଗ।
ଆଉ ଏଇଟା ହଉଛି ଲେଉଟିଆ ଶାଗ। ଆଉ ଏଇଠି ଯୋଉ ଆପଣ ଦେଖୁଛନ୍ତି, ଏଇଟା ହଉଛି ଆମର କ'ଣ ଝୁଡ଼ଙ୍ଗ। ଆଉ ଏପଟେ ରହିଲା ଆମର ଧଣିଆ ପତ୍ର। ସବୁ ମାନେ ଲଗା ହେଇଛି, ବାହାରୁ କିଣା କିଣି ହବ ନାହିଁ। ଏଇଟା ମୂଳା ଦେଖନ୍ତୁ କେମିତି ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଆମର ଧଣିଆ ପତ୍ର ଘରେ ସବୁ ଲଗେଇଲେ ଆଉ ବାହାରୁ କିଣିବା ପଡ଼ିବନି।
ନେ ଗଲା ଚାବା ଆମେ।
ହୁଁ।
ବଡ଼ ବେରିଂ।
ତ ଏବେ ଆମର ମୁଣ୍ଡ ସଫା ଚାଲିଛି, ପୋଡୁଛନ୍ତି କୁକୁଡ଼ା ମୁଣ୍ଡ। କାକା ଟିକେ ଦେଖେଇ ଦିଅ।
ହଁ, ଏଇଟା ଦେଖ।
ଏଇଟା କୁକୁଡ଼ା ମୁଣ୍ଡ। ତାପରେ ଏଇଟା କଟା ହବ, କଟା ହେଇକି ଏଇଟା ଗୋଟେ ଆଇଟମ୍ ହବ, ତା ସହିତ ଚିକେନ ଗୋଟେ ଆଇଟମ୍। ଦିଟା ଆଜି ଆମର ଆଇଟମ୍ ହଉଛି।
ଏମିତି ଆଳୁ ଯେ ପୋତି ଇଏ ଲଗେଇ।
ହଁ, ଏଇଟା ପୋତିଲେ ଗଛ ହବ।
ହଁ।
ହଁ, ସେଇ କଥା ବା ଆମ ବାପା କହୁଥିଲେ ଯେ ଗୋଟେ ଆଳୁ ଲଗେଇବା, ଦେଖିବା ନହେଲେ ଗୋଟେ ଖଣ୍ଡେ ଲଗେଇକି ଦେଖିବା।
ହଁ, ସେ ଯୋଉ ଆମର ମରିଯାଉନି ନା ବିଲାତି ଗଛ ଗୁରା, ସେଇଠି ଲଗେଇଲେ ଭଲ ହବ।
ᱜᱤᱛᱤᱡ ᱞᱮᱱᱟ ᱪᱮᱫ ᱤᱧ ᱢᱮᱱᱛᱮ ᱪᱤᱠᱮᱱ ᱞᱚ ᱛᱟᱱᱟ᱾
ଲଗେଇ ଶୀତ ରାତିରେ ଗରମ ଚିକେନ।
ଗରମ ଗରମ ଖାଦ୍ୟ ପୋଡ଼ି।
ଶୀତ ଯେତେ ଜୋର ହଉଛି ସେତେ ଜୋର ଖାଉଛି। ବହୁତ ବଢିଆ ହେଇଛି, ଟେଷ୍ଟି। ତା ସହିତ ମାଉସୀଙ୍କର ଆଇଟମ୍ ଆପଣ ଏପଟେ ଦେଖିପାରୁଥିବେ, ପେଟ।
ଏଇଟା ଗୋଟେ ଅଣ୍ଡା ଅଛି ଯେ।
ମାଉସୀଙ୍କର ପେଟ।
ହଁ, ଏଇଟା ଗୋଟେ ଅଣ୍ଡା। ଏଇ ମାଉସୀଙ୍କ କୁକୁଡ଼ା ପେଟ ତରକାରୀ।